Reporters Today, Odisha's fastest growing web news channel.
ହାରିବା ଭୟରେ ବିଜେଡି ରକ୍ତମୁଖା ହୋଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ପଶ୍ଚିମବଙ୍ଗର ପୂର୍ବର ବାମପନ୍ଥୀ ଓ ବର୍ତ୍ତମାନର ତୃଣମୂଳ କଂଗ୍ରେସର ପନ୍ଥା ଅବଲମ୍ବନ କରୁଛି ବିଜେଡି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି। ସଫେଇ କର୍ମୀଙ୍କୁ ବନ୍ଧୁକ ମୁନରେ ଡରାଇବା ଓ ଆସ୍କା, ଗଞ୍ଜାମ, ଭଞ୍ଜନଗରରେ ଆତଙ୍କ ଖେଳାଉଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ।
ଯେ ଧୀରେ ଧୀରେ ଶାସକ ଦଳ ହାରିବାର ଭୟରେ ରକ୍ତମୁଖ ହେଉଛନ୍ତି ଏବଂ ରାଜନୈତିକ ବିରୋଧୀମାନଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରୁଛନ୍ତି, ଅତ୍ୟନ୍ତ ଚିନ୍ତାଜନକ ବିଷୟ ଓଡ଼ିଶା ପାଇଁ ହେଇଛି। ଲାଗୁଛି ଯେମିତି ଓଡ଼ିଶାରେ ଶାସକ ଦଳ ଧୀରେ ଧୀରେ ପଶ୍ଚିମବଙ୍ଗର ଅତୀତରେ ବାମପନ୍ଥୀ ସରକାର ଏବଂ ଏବେକାର ତୃଣମୂଳ କଂଗ୍ରେସର ସରକାରର ରାସ୍ତାରେ ଯାଉଛନ୍ତି ଏବଂ ତାଙ୍କୁ ଅନୁକରଣ କରିବାକୁ ଚାହୁଁଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଲଢ଼ିବା, ଜିତିବା ଏବଂ ହାରିବାରେ ବୋଧେ ବିଶ୍ୱାସ କରୁନାହାନ୍ତି ବିଜୁ ଜନତା ଦଳ ଏବଂ କ୍ଷମତା ଲୋଭରେ କୌଣସି ମାତ୍ରାରେ କଳେ ବଳେ କୌଶଳେ କେମିତି ନିର୍ବାଚନ ଜିତାଯିବ, ଯଦି ଆଉ କିଛି ପନ୍ଥା ନାହିଁ, ହିଂସାତ୍ମକ ହେଇକିରି ବିରୋଧୀଙ୍କୁ ମାରି ପିଟି ହତ୍ୟା କରି ଯଦି ନିର୍ବାଚନ ଜିତିବାକୁ ପଡ଼େ, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ଏବଂ ତାଙ୍କର ମୁଖିଆ ନବୀନ ପଟ୍ଟନାୟକ ଅଣ୍ଟା ଭିଡ଼ିଛନ୍ତି। ଗାଁ ଗହଳିରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଖୋଲେ ଆମ୍ ବୁଲୁଛନ୍ତି, ଗୋଡ଼ାଇ ଗୋଡ଼େଇକି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବାଡ଼ଉଛନ୍ତି, ରକ୍ତାକ୍ତ କରିକି ଖଣ୍ଡ ବିଖଣ୍ଡ କରି ପକାଉଛନ୍ତି। କାରଣ ସେମାନେ ଜାଣିଛନ୍ତି ପୋଲିସ ତାଙ୍କୁ ଧରିବ ନାହିଁ, ଜାଣିଲେ ବି ପୋଲିସ ଧରିବ ନାହିଁ। ତ ପୋଲିସର ଆଜି ବିଶ୍ୱାସନୀୟତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ଅନୁରୋଧ କରିବି ଯେ ପୋଲିସ ପ୍ରଶାସନର ଦାୟିତ୍ୱରେ ଥିବା ବ୍ୟକ୍ତିମାନେ, ଅଧିକାରୀମାନେ ଏବଂ ସିଇଓର ଅଧିକାରୀ ଉଭୟ ତାଙ୍କର ଗଣତାନ୍ତ୍ରିକ, ତାଙ୍କର ସାମ୍ବିଧାନିକ ଦାୟିତ୍ୱ ବୁଝିକିରି ଗୋଟିଏ ରାଜନୈତିକ ଦଳ ପାଇଁ କାମ ନ କରିକିରି ସାଧାରଣ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କାମ କରିବେ।
ସେହିପରି ବିଜେଡି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ବିରୋଧରେ ଅଭିଯୋଗ ଆଣିଛି। ବିଜେପି ଅପରାଧୀଙ୍କୁ ବାଛିବାରେ ସଫଳ ହୋଇଛି। 147 ପ୍ରାର୍ଥୀ ନଥିବାରୁ ଆଗରେ ବିଜେଡି ବଳକା ପ୍ରାର୍ଥୀଙ୍କୁ ଗ୍ରହଣ କଲେ, ଏବେ ବାଛି ବାଛି ଅପରାଧୀଙ୍କୁ ଟିକେଟ୍ ଦେଇଛି। ସୋରଡ଼ାରେ ଯେଉଁଭଳି ଜଣେ ପ୍ରାର୍ଥୀ ବୁଥ୍ ଭିତରେ ପଶି ଇଭିଏମ୍କୁ ଭାଙ୍ଗିଛନ୍ତି, ତାହା ଓଡ଼ିଶା ପାଇଁ ନୂଆ।
ତାକୁ ନେଲେ। ଆପଣଙ୍କର 147 ପାଇଁ ଆସନ ନଥିଲା ଆସେମ୍ବଲି ସେଗମେଣ୍ଟ ପାଇଁ। କୁନ୍ଥେଇ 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 ଯେତିକି ଲୋକ ପାଇଲେ, ତାକୁ ପ୍ରାର୍ଥିତ୍ୱ କଲା ପରେ ଆପଣ କେବଳ କ୍ରିମିନାଲ ଖୋଜିଲେ, ଯାହା ନାଁରେ ରାୟଟିଂ କେସ୍ ଅଛି, ଯାହା ନାଁରେ ମର୍ଡର କେସ୍ ଅଛି, ଯାହା ନାଁରେ ଏକ୍ସଟର୍ସନ କେସ୍ ଅଛି, ଆପଣ ସେଭଳି ଲୋକଙ୍କୁ ଖୋଜିବେ। ଓଡ଼ିଶାରେ ଆପଣ କାନ୍ଦିବେ ଯେ ନାଇଁ, ଆମେ କ୍ରିମିନାଲ ନେକ୍ସସ୍ କରୁଛୁ। ହାସ୍ୟାସ୍ପଦ ନୁହେଁ କି? ଗୋଟିଏ ଲୋକ ତାର ନିଜର ରାଜନୈତିକ ମହତ୍ୱାକାଂକ୍ଷାକୁ ପୂରଣ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଭାଙ୍ଗିଦେବା ପାଇଁ, ନଷ୍ଟ କରିବା ପାଇଁ କିଛି ବି କରିବା ପାଇଁ ପଛେଇବେ ନାହିଁ। ସେ କରୁଛନ୍ତି ମଧ୍ୟ, କିନ୍ତୁ ସେ ଭୁଲି ଯାଉଛନ୍ତି ଓଡ଼ିଶାର ଲୋକ ଶାନ୍ତିପ୍ରିୟ ଲୋକ। ଓଡ଼ିଶାର ଲୋକ ଭଲ ପାଆନ୍ତି ଶାନ୍ତିକୁ, ଓଡ଼ିଶାର ଲୋକ ଭଲ ପାଆନ୍ତି ମୈତ୍ରୀକୁ, ଓଡ଼ିଶାର ଲୋକ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେବଳ ସିଏ ତାଙ୍କର ସିମ୍ପ୍ଲିସିଟି ପାଇଁ, ତାଙ୍କର କଥା ପାଇଁ। ଆଉ ଗୋଟେ ପଟେ ଜଣେ ଲୋକ ଯିଏ ଓଡ଼ିଶାର ଲୋକଙ୍କ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ, ଅନ୍ୟ ପଟେ ଆଉ ଜଣେ ଲୋକ ଯିଏ କେନ୍ଦ୍ରମନ୍ତ୍ରୀ କାହା ଦୟାରେ, ଯାହାକୁ ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି। ଯୋଉ ଥରେ ଦିଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୟା ହେଇଛି, ସେ ସୁଯୋଗ ପାଇଛନ୍ତି ଆସେମ୍ବଲି କି କୋଉଠି ଯିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯୋଉ ଲୋକ ସାହସ ନାହିଁ ଯେ ପ୍ରାର୍ଥୀ ହେବା ପାଇଁ, ସାହସ ନାହିଁ ଯାହାର ଗୋଟେ କନଷ୍ଟିଚୁଏନ୍ସିକୁ ଆଇଡେଣ୍ଟିଫାଇ କରିବା ପାଇଁ, ସାହସ ନାହିଁ ଯାହାର ସିଧା ମଇଦାନ ଉପରକୁ ଆସିବା ପାଇଁ, କ୍ରିମିନାଲକୁ ନିୟୋଜିତ କରି ତୁମେ ଯଦି ଭାବୁଥିବ ଯେ ରାଜନୈତିକ ମହତ୍ୱାକାଂକ୍ଷାକୁ ତୁମେ ପାଇପାରିବ, ଲୋକେ ତାକୁ ପ୍ରତ୍ୟାଖ୍ୟାତ କରିବେ।
ଭୁବନେଶ୍ୱରରୁ ତିଲୋଚନ ଓ ମୃତ୍ୟୁଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।